ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ କେଲେବ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ 18ରୁ 29 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଆପଣା ଅନ୍ତଃକରଣ ଓ କର୍ମକୁ ରକ୍ଷା କର। ଏଠାରେ ଏ ପ୍ରକାର ଲେଖାଯାଏ, ଥୁୟତୀରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ଯେଉଁ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ ଓ ପାଦ ପ୍ରଜ୍ୱଳିତ ପିତ୍ତଳ ତୁଲ୍ୟ, ସେ ଏହା କୁହନ୍ତି, ଆମ୍ଭେ ତୁମର କର୍ମ, ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମର ବର୍ତ୍ତମାନ କର୍ମ ତୁମର କର୍ମଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି, ଯିଜେବଲ୍ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦୀନୀ ବୋଲି କହି ମୋହର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ। ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ସେଥିରେ ଆମ୍ଭେ ଯେ କର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମ ଅନୁସାରେ ଫଳଦାତା, ଏହା ମଣ୍ଡଳୀଗଣ ଜାଣିବେ। କିନ୍ତୁ ତୁମ୍ଭମାନଙ୍କୁ, ଅର୍ଥାତ୍ ଥୁୟତୀରାରେ ଥିବା ଯେଉଁ ଅବଶିଷ୍ଟ ଲୋକେ ଏହି ମତାବଲମ୍ବୀ ନୁହଁ ଓ ଯାହାକୁ ଶୟତାନର ନିଗୂଢ଼ ଶିକ୍ଷା ବୋଲି କୁହନ୍ତି, ତାହା ଜ୍ଞାତ ନୁହଁ, ତୁମ୍ଭମାନଙ୍କୁ ଆମ୍ଭେ କହୁଅଛୁ। ତୁମ୍ଭମାନଙ୍କ ଉପରେ ଆମ୍ଭେ ଆଉ କୌଣସି ଭାର ଦେବୁ ନାହିଁ। କେବଳ ତୁମ୍ଭମାନଙ୍କ ଠାରେ ଯାହା ଅଛି, ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ସେ ସେମାନଙ୍କୁ ଲୌହ ଦଣ୍ଡ ଦ୍ୱାରା ଶାସନ କରିବ, ଆଉ ସେମାନେ ପାତ୍ର ପରି ଖଣ୍ଡ ଖଣ୍ଡ କରିବେ। ପୁଣି ଆମ୍ଭେ ତାହାକୁ ପ୍ରଭାତୀ ତାରା ଦେବୁ। ମଣ୍ଡଳୀଗଣଙ୍କୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହାକୁ ବୁଝିବା ନିମନ୍ତେ ଆମ୍ଭେମାନେ ଚେଷ୍ଟା କରୁ। ଥୁୟତୀରା ମଣ୍ଡଳୀ ଏହାର ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟଶୀଳତା ପାଇଁ ଜଣାଶୁଣା ଅଟେ। ତଥାପି ଯିଜେବଲ୍ ପ୍ରତି ସେମାନଙ୍କର ସହନଶୀଳତା, ମିଥ୍ୟା ଶିକ୍ଷା ଓ ଅନୈତିକ ଆଚରଣ ଏକ ମହାମାରୀ ସଦୃଶ ବ୍ୟାପୁଥିଲା। ଯୀଶୁ, ଯିଏ ଅଗ୍ନି ସଦୃଶ୍ୟ ଚକ୍ଷୁରେ ହୃଦୟ ଏବଂ ମନକୁ ଅନୁସନ୍ଧାନ କରନ୍ତି ଏବଂ ଉଜ୍ଜ୍ୱଳମୟ ପିତ୍ତଳ ପରି ପାଦରେ ଦୁଷ୍ଟକୁ ଦଳି ଦିଅନ୍ତି, ସେ ଭଣ୍ଡ ଭାବବାଦୀ ଏବଂ ତାଙ୍କର ଅନୁଗାମୀମାନଙ୍କୁ ଆଗାମୀ ବିଚାର ବିଷୟରେ ଚେତାବନୀ ଦେଲେ। ସେମାନେ ତଥା ସମାନ ସମୟରେ ଯେଉଁମାନେ ପ୍ରତାରିତ ହୋଇନଥିଲେ, ଯଦି ସେମାନେ ସେମାନଙ୍କର ବିଶ୍ୱାସରେ ଅଟଳ ରୁହନ୍ତି, ତେବେ ସେ ସେମାନଙ୍କୁ ଜାତିଗୁଡ଼ିକ ଉପରେ କର୍ତ୍ତୃତ୍ୱ ପ୍ରଦାନ କରିବାକୁ ପ୍ରତିଜ୍ଞା ଦେବେ। ଏଠାରେ ଯୀଶୁ ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ତାହା ମାନେ ଦେଖିବା। 26 27 ପଦ। ଯୀଶୁ ଅଗ୍ନି ସଦୃଶ ଚକ୍ଷୁ ଓ ଉଜ୍ଜ୍ୱଳ ପିତ୍ତଳ ପରି ପାଦରେ କର୍ତ୍ତୃତ୍ୱ କରନ୍ତି। ସେ ହୃଦୟ ଓ ମନକୁ ଅନୁସନ୍ଧାନ କରନ୍ତି। ଏଣୁ ସେ ଜାଣନ୍ତି ଯେ ସମସ୍ତେ ହୋଇଅଛନ୍ତି। ଯଦି ଆମେ ବର୍ତ୍ତମାନ ତାଙ୍କ ପକ୍ଷରେ ଯୁଦ୍ଧ କରିବା ଏବଂ ସତ୍ୟ କହିବା, ତେବେ ତାଙ୍କ ସହିତ ସମସ୍ତ ଦେଶ ଉପରେ କର୍ତ୍ତୃତ୍ୱ କରିବାର ଅଧିକାର ପ୍ରାପ୍ତ ହେବା। କିନ୍ତୁ ଯଦି ଆମେ ତାହାଙ୍କୁ ପରିତ୍ୟାଗ କରି ଶୟତାନର ପ୍ରଲୋଭନରେ ଆତ୍ମସମର୍ପଣ କରିବା, ତେବେ ଆମେ ଦୁର୍ବଳ, ମାଟିହାଣ୍ଡି ସଦୃଶ ଭାଙ୍ଗିଯିବା, ଯାହାର ମରାମତି ଅସମ୍ଭବ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ଆଉ ତାହା ମାନେ ଶିଖୁ, ପୁଣି ଆପଣା ଆପଣା ଜୀବନରେ ପ୍ରୟୋଗ କରୁ। 19 ଏବଂ 24ରୁ 25 ପଦ। ସୁନ୍ଦର ଦେଖାଉଥିବା ନୂତନ ଧାରା ପଛରେ ଗୋଡ଼ାନ୍ତୁ ନାହିଁ। ଏହା ପରିବର୍ତ୍ତେ ଆପଣ ଆଦ୍ୟରୁ ଶୁଣିଥିବା ସୁସମାଚାର ସତ୍ୟକୁ ଦୃଢ଼ ଭାବରେ ଧରି ରଖନ୍ତୁ। ଯେତେବେଳେ ଆପଣ ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଭଳି ଶବ୍ଦ ଗୁଡ଼ିକୁ ଶୁଣନ୍ତି, ସେତେବେଳେ ସେଗୁଡ଼ିକ ଅବାସ୍ତବିକ କିମ୍ବା ଅତ୍ୟଧିକ ସୁପରିଚିତ ଶବ୍ଦ ପରି ଲାଗୁଥିବା ହେତୁରୁ ଆପଣ ସେଗୁଡ଼ିକକୁ ଅଣଶୁଣା କରନ୍ତି କି? କଦାପି ସୁସମାଚାରର ମୌଳିକ ସତ୍ୟଠାରୁ ବିମୁଖ ହୁଅନ୍ତୁ ନାହିଁ, ବରଂ ନିଶ୍ଚିତ କରନ୍ତୁ ଯେ ଆପଣ ଯଦି ପ୍ରତିଦିନ ତଦ୍ୱାରା ପବିତ୍ରକୃତ ହେଉଅଛନ୍ତି। ଆଜିର ଧ୍ୟାନ ମାଧ୍ୟମରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛି, ତୁମରି ବାକ୍ୟ ଶୁଣି ତାକୁ ବିଶ୍ୱାସର ସହିତ ପାଳନ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। କୌଣସି ପ୍ରକାର ଏହି ଜଗତର ମୋହମାୟା କିମ୍ବା ଜଗତର ସମସ୍ତ ପ୍ରକାର ପ୍ରଲୋଭନରୁ ସମ୍ପୂର୍ଣ୍ଣ ମୁକ୍ତିପ୍ରାପ୍ତ ହୋଇ ତୁମ ପ୍ରତି ଆକୃଷ୍ଟ ହେବୁ, ତୁମ ପ୍ରତି ଆକର୍ଷିତ ହେବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।